ଆପଣମାନଙ୍କୁ ପ୍ରଥମରୁ କହିଛି ଯେ ବିଧାନସଭାରେ ସମସ୍ତଙ୍କର ଅଧିକାର ଅଛି କହିବାର, କିନ୍ତୁ ବିରୋଧୀ ଦଳର ଭୂମିକା ମଧ୍ୟ ବହୁତ ଅଧିକା। ସେମାନେ ହୁଅନ୍ତୁ, ଆମେ ହୁଅନ୍ତୁ, 4.5 କୋଟି ଜନସାଧାରଣଙ୍କର କଥାକୁ ଏଇଠି ଉଠେଇବା କଥା। କିନ୍ତୁ ତାଙ୍କ ପାଖରେ ଯେହେତୁ ସେମିତି ବିଶେଷ କିଛି ଇସ୍ୟୁ ନାହିଁ, କେବଳ ଦୁଇ ତିନିଟି ଇସ୍ୟୁକୁ ନେଇକି ସମଗ୍ର ବିଧାନସଭାକୁ ମାସେ ବ୍ୟାପୀ ଗୋଟେ ମକେରି କରିସାରିଲେଣି। ସେଇ କଥାକୁ ବାରମ୍ବାର ବାରମ୍ବାର ଯେମିତି ଘୋଷା ବଳଦ ଭଳି କହି ଚାଲିଛନ୍ତି। ଆଜି କୋଟିଆ ପ୍ରସଙ୍ଗରେ ସେ ଉଠେଇଲେ। ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ ଏବଂ ତାଙ୍କ ଦଳକୁ। ସେମାନଙ୍କର ଆଠ ଆଠ ଜଣ ଏମ୍ପି ନିର୍ବାଚିତ ହେଇକି ଯାଇଛନ୍ତି, 3 ଜଣ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, 9 ବର୍ଷ ଧରି କେନ୍ଦ୍ର ସରକାର ଶାସନ କରୁଛନ୍ତି। ଦିନକ ପାଇଁ କୋଟିଆ ପ୍ରସଙ୍ଗରେ ନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନା ମାନ୍ୟବର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରି କହିଛନ୍ତି? କହିନାହାନ୍ତି। ଏବଂ ଇଣ୍ଟରଷ୍ଟେଟ୍ ବର୍ଡର ଡିସ୍ପ୍ୟୁଟ୍ ହେଲେ ସେଟା କେନ୍ଦ୍ର ସରକାରଙ୍କର ଅଧିକା ଭୂମିକା ଅଛି, ତାକୁ କେମିତି ସେ ସମାଧାନ କରିବେ, ତା ବି କରିନାହାନ୍ତି। ଏବଂ ଦୋରା ଗୋଟେ ଜନଜାତି, ସେମାନଙ୍କୁ ମଧ୍ୟ ତାଙ୍କ ସିଡ୍ୟୁଲ୍ ଭିତରେ ନେଲେ ନାହିଁ। ଏବଂ ଯେତେବେଳେ ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନ ଗଭର୍ଣ୍ଣର ଥିଲେ ଆନ୍ଧ୍ରପ୍ରଦେଶର, ସେତେବେଳେ ସେ ଦିନକ ପାଇଁ ମଧ୍ୟ ଆଙ୍କର କେହି ଯାଇକି କହିନାହାନ୍ତି କୋଟିଆ ପ୍ରସଙ୍ଗରେ ଓଡ଼ିଶାବାସୀଙ୍କର ଦାବି ଏହା, ସେ କଥା ମଧ୍ୟ ସେମାନେ କରିନାହାନ୍ତି। ତେଣୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ସୁବିଧା ଥାଇ ବା ଗୋଟେ ଭୂମିକା ନେଇପାରିବାର ସମସ୍ତ କଥା ଥାଇ ସେମାନେ କରିପାରିଲେ ନାହିଁ, ତାଙ୍କର ଦାୟିତ୍ୱ ସେମାନେ ନିର୍ବାହ କରିନାହାନ୍ତି। କିନ୍ତୁ ଅପରପକ୍ଷରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେଠି 100 କୋଟି ଟଙ୍କାର ପ୍ୟାକେଜ, ଅନେକ ଉନ୍ନତିମୂଳକ ବ୍ୟବସ୍ଥା ସେଠି କରାଚାଲିଛି। କୋଟିଆ ଆମର, ଆମେ ସମସ୍ତେ ମିଶିକି ଦାବି କରିବା କଥା ଆମର। କିନ୍ତୁ ତାଙ୍କ ଇଚ୍ଛା କୋଟିଆ ପ୍ରସଙ୍ଗରେ କୋଟିଆ ଯାଉ, କେମିତି ଓଡ଼ିଶାରେ ସରକାର ଅପଦସ୍ଥ ହଉ, ବରଂ ତାଙ୍କର ଏଇ ହୀନ ରାଜନୀତି ବଞ୍ଚିଥାଉ, କୋଟିଆ ପ୍ରସଙ୍ଗରେ ମୁହଁ ଖୋଲୁନଥାଉ, ଏଇ ହେଉଛି ତାଙ୍କର ନୀତି। ତେଣୁ ସେମାନଙ୍କୁ ମୁଁ ଆହ୍ୱାନ ରଖିବାକୁ ଚାହେଁ, ଏବେ ବି ସମୟ ଅଛି, ଆପଣମାନେ ଦିଲ୍ଲୀ ଯାଆନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ମାନ୍ୟବର ଗୃହମନ୍ତ୍ରୀଙ୍କୁ ଭେଟନ୍ତୁ, କୋଟିଆ ସମ୍ପର୍କରେ ଇଣ୍ଟରଷ୍ଟେଟ୍ ବର୍ଡର ଯେଉଁ ଡିସ୍ପ୍ୟୁଟ୍ ତାକୁ ସମାଧାନ କରିବାକୁ ଆପ୍ରାଣ ଉଦ୍ୟମ କରନ୍ତୁ। ଓଡ଼ିଶାରେ ବିଜୁ ଜନତା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଅନେକ ବିକାଶମୂଳକ କାର୍ଯ୍ୟ କରୁଛନ୍ତି। ଆମେ ଚାହୁଁଛୁ ଓଡ଼ିଶା ଏକ ହେଇ ରହୁ। ଏ ହେଲା ପ୍ରଥମ କଥା। ଜାଲ ସାର୍ଟିଫିକେଟ ବାବଦରେ ସେ ଯେଉଁ କଥା କହୁଛନ୍ତି ଯେ, ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୌଣସି କଥାକୁ କେବେ ଯେଉଁ ଅନ୍ୟାୟ ଅନୀତି ବା ଯିଏ ଭୁଲ କରିଥିବ ତାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ବରଦାସ୍ତ କରନ୍ତି ନାହିଁ। ନିରପେକ୍ଷ ତଦନ୍ତ କରିବା, ଦୋଷୀକୁ ଦଣ୍ଡ ଦେବା ହେଉଛି ଆମ ସରକାର ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ନୀତି ମଧ୍ୟ। ସିଏ ଗୋଟେ ଫଟୋ ରାଜନୀତି, କିଏ କୋଉଠି କ'ଣ କରିଛି ସେ କଥା ସମସ୍ତଙ୍କୁ ଜଣା ନଥାଏ। କୋଉଠି ଗୋଟେ କାହାର ଫଟୋ ଉଠିଥିବ, ସେ ଫଟୋକୁ ଉଠିକି ଦେଖେଇବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ସିଏ ଯେତେବେଳେ କହିଲେ ଅମକ ଅମକ ସାଥିରେ ସେ ଅଭିଯୁକ୍ତର ଫଟୋ ଅଛି, ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି, ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି। କେବଳ ଏତିକି ନୁହେଁ, ଭିଡିଓ ଫୁଟେଜ ମଧ୍ୟ ମାଳମାଳ ଅଛି। ତାଙ୍କର ବହୁ ସଭା ସମିତି ଏବଂ ନିବିଡ଼ ସମ୍ପର୍କ। ସେଥିରେ ବିଜେପିର ମଧ୍ୟ ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ, ସଭାପତି ଥିଲେ ତାଙ୍କ ଦଳର କେବି ସିଂଦେଓ ମାନ୍ୟବର, ତାଙ୍କର ମଧ୍ୟ ଫଟୋ ଅଛି, ବିଜେପିର ଅନ୍ୟାନ୍ୟ ଏମଏଲଏ ମାନଙ୍କର ମଧ୍ୟ ଅଛି। କଥା ହେଉଛି ଆମେ କହିଛୁ, ଆମ ସରକାର କହିଛନ୍ତି ଯେ ଯିଏ ଦୋଷୀ ତାକୁ ନିଶ୍ଚିତ ଭାବରେ କଠିନରୁ କଠିନ ଶାସ୍ତି ଦିଆହେଉଛି ନିରପେକ୍ଷ ତଦନ୍ତ ହେଇ। ତେଣୁ ଏଇ ଯେଉଁ ଫଟୋ ଦେଖା, ବିଧାନସଭାର ସମୟ ନଷ୍ଟ କରିବା, ତେଣୁ ମୁଁ ତାଙ୍କୁ ପଚାରିଲି, ଆପଣ ଜଣେ ବରିଷ୍ଠ ନେତା, ଆପଣ ଏଇ ଯେଉଁ ମାନଙ୍କ ଚକ୍କରରେ କାହିଁକି ପଡ଼ୁଛନ୍ତି, ଗୋଟେ ଭୁଲ କଥା କରୁଛନ୍ତି। ଆଉ ଗୋଟେ କଥା, ସେ ବାରମ୍ବାର ଆଜି ବିରୋଧୀ ଦଳ ନେତା ସେଇ 5T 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 ହେଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଏଇ ଯେଉଁ ଟିବି ନିରାକରଣ ଗୋଟେ 5T ମନ୍ତ୍ର ଦେଇଛନ୍ତି। 5T ଗୋଟେ ମନ୍ତ୍ର ଭାବରେ ସେ କହୁଛନ୍ତି, ଆମେ ତାଙ୍କୁ ସମ୍ମାନ କରୁଛୁ। ତମେ 5T ବଦନାମ କରୁଛ, ଯେଉଁ କଥା ଲୋକମାନଙ୍କର ଭଲ ପାଇଁ ଉଦ୍ଦିଷ୍ଟ ତମେ ସେ କଥା କହୁଛ। ଏ କଥା କହିଲା ବେଳେ ଆମେ ସେ କଥା ବାରମ୍ବାର ମୁଁ ଦୋହରାଇବାକୁ ଚାହେଁନି। କଥା ହେଉଛି ଗୋଟେ କଥା ବାରମ୍ବାର କିଏ ଦୋହରାଏ?
ଯିଏ ଦୋହରାଏ ତାକୁ କ'ଣ କୁହାଯାଏ, ସେ କଥା ଆଗରୁ କହିଛୁ, ଆଜି ବି ଆଉ କୋଉ ଥର କହୁଛୁ। ତେଣୁ ଏସବୁରୁ କ୍ଷାନ୍ତ ହେଇ ବିଧାନସଭାକୁ ଚାଲିବାକୁ ଦିଅନ୍ତୁ। ପୁଣି ବିଧାନସଭାରେ କହୁଛନ୍ତି ଯେ ଆମେ ଅଚଳ କରିବୁ, ଆମେ ଚଲେଇ ଦେବୁନୁ। ସେମାନେ ଆଗ କହିଲା ବେଳେ ଆମେ ଧୀରେ ସ୍ଥିରେ ଶୁଣୁଛୁ, ଆମେ କହିବାକୁ ଉଠିଲା ବେଳକୁ ପାଟିତୁଣ୍ଡ କରି ବନ୍ଦ କରିଦିଅ। ମାନେ ତାଙ୍କ କଥା ରେକର୍ଡ ହଉ, ଆମ କଥା ରେକର୍ଡ ନ ହଉ, ଆମେ କେବଳ କହୁଥିବୁ, ଆମେ କିନ୍ତୁ କିଛି ଶୁଣିବୁନୁ। ନ ଶୁଣିବା ବ୍ୟକ୍ତିମାନେ ବିରୋଧୀ ଦଳରେ ଅଛନ୍ତି, ସେ କଂଗ୍ରେସ ଦଳରେ ହୁଅନ୍ତୁ, ବିଜେପି ଦଳରେ ହୁଅନ୍ତୁ, ଆଉ କୋଳାକୋଳି ହେଇକି ଅଛନ୍ତି। ଏପଟେ ଦିଲ୍ଲୀରେ ଲଢ଼ୁଛନ୍ତି, ଏଠି କୋଳାକୋଳି ହେଇଛନ୍ତି। ତେଣୁ ଏକଥା ଓଡ଼ିଶାବାସୀ ବିଚାର କରୁଛନ୍ତି, ଆଗାମୀ ଦିନରେ କରିବେ।